ଯେତେ ବି ବିଜେପି ଆଉ ବିଜେଡି ସେଇ ରାଜୁ ଭାଇଙ୍କ ଫଟୋକୁ ନେଇକରି ଭୋଟ ଭିକ୍ଷା କରୁଛନ୍ତି। ଯଦି ତମ ପାର୍ଟି ଯଦି କିଛି କାମ ଭଲ କାମ କରିଛି, ତମେ ଢୋଲକିଆ ଆଜ୍ଞାଙ୍କର ଫଟୋ ଧରିକିରି ଭୋଟ ଭିକ୍ଷା କାହିଁକି କରୁଛ ଭାଇ?
आदिवासी वर्ग से वो भी बिलोंग करते हैं, आप लोग भी सब आदिवासी समाज उनके वोट कटुआ के रूप में आप लोग जाने जाएंगे।
नहीं नहीं, ये सुनिए, आपको ये बताना चाहता हूँ, हमने जिस दिन उनको हम प्रत्याशी रूप से उनको लड़वाए, 51,000 वोट भी सब मिल के नया प्रत्याशी जितना भी हम उनको दिलवाए, उसके बावजूद भी आज घासीराम माझी जी हमारे संपर्क में नहीं आए।
क्या है ये, थोड़ा विस्तार से बताइए जनता।
आज वो चुनाव लड़ रहे हैं, लेकिन एक बार भी हमको किसी माध्यम से हमारे से जुड़ने का कोशिश नहीं किए।
विधानसभा क्षेत्र जहां उपचुनाव चल रहा है वहां आई हुई है। हम खरियार रोड के वार्ड क्रमांक 16 में हैं और थोड़ा हम जानते हैं निर्दलीय यहाँ से सिलेंडर छाप में लड़ रहे हैं, भक्तो बंधु धरुआ जी हैं ये। हम उन्हीं से जानते हैं कि वो अपना परिचय दें और चुनाव के मैदान में वो कैसे आए, चुनाव में उनको कैसे आना पड़ा।
ମୁଁ ଭକ୍ତ_ବନ୍ଧୁ_ଧାରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଓ ଜିଲ୍ଲା ଶ୍ରମିକ ସଂଘର ସଭାପତି। ମୁଁ ଆଜି ଆମର ନୁଆପଡ଼ା ଉପନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରୂପରେ ଠିଆ ହେଇଛି। ମୋର ଚିହ୍ନ ହେଲା ଗ୍ୟାସ୍ ସିଲିଣ୍ଡର। ଓ ନୂଆପଡ଼ାର ବିଭିନ୍ନ ଉନ୍ନତିମୂଳକ କାମକୁ ନେଇ ଯେଉଁ 25 ବର୍ଷର ବିଜେଡ଼ି ସରକାର ଓ ଆମର କେନ୍ଦ୍ର ସରକାରର 16 ବର୍ଷର ଶାସନ ଓ 60 ବର୍ଷର କଂଗ୍ରେସର ଶାସନକୁ ଦେଖି ବହୁତ ନୂଆପଡ଼ାର ଆଗକୁ ଯେଉଁ ଯାଇଥିବା ବହୁତ ଦୁଃଖ ଲାଗୁଛି। ତେଣୁ ବାଧ୍ୟ ହୋଇ ମୋତେ ଛିଡ଼ା ହେବାକୁ ପଡ଼ିଲା।
चुनाव मैदान पे है बीजेडी एक ओर जहां 24 वर्षों से उड़ीसा में सरकार में रही है, वहीं बीजेपी डबल इंजन की सरकार, मोहन मांझी की सरकार अभी उड़ीसा में काम कर रही है, देश में नरेंद्र मोदी जी हैं और एक और राष्ट्रीय पार्टी कांग्रेस के भी घासीराम मांझी चुनाव मैदान में। इन बड़े बड़े राष्ट्रीय दल से आप कैसे मुकाबला करेंगे? कहंतु
ଜରା ଦେଖୁନ୍, ମୁକାବଲା ରୋଚକ ହେବା ଆଉ ନିଶ୍ଚିତ ଭାବରେ ଆଉ ଜିତ୍ ଆମର ହେବା। ଦେଖନ୍ତୁ, ଆଜି ନୁଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଆମେ କଂଗ୍ରେସର କଥା କହିବା, ଆମର ଘାସିରାମ ବାବୁ ଯିଏକି ଆଜିକି 4 ଥର ହେଲା ସେ ଏମ୍ଏଲ୍ଏରେ ଠିଆ ହେଉଛନ୍ତି ଆଉ ସବୁ ବର୍ଷ ସେ ହାରୁଛନ୍ତି। ଯଦି କଂଗ୍ରେସ ଯଦି ଭଲ ପାର୍ଟି, ନିଶ୍ଚିତ ଭାବରେ ଭଲ ପାର୍ଟି, ଯେ ନୂଆପଡ଼ା ଜିଲ୍ଲାରେ କ'ଣ ଆଉ ଶିକ୍ଷିତ ଲୋକ ନାହାନ୍ତି କି ମା ଭଉଣୀମାନେ ପଲିଟିକ୍ସରେ ଆଗ୍ରହୀ ନୁହନ୍ତି? ଆଉ ବି ଅଛନ୍ତି। ଆମ ନୂଆପଡ଼ା ନିର୍ବାଚନରେ ଭଲ ଭଲ ଲୋକ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, କମିଶନର ର୍ୟାଙ୍କରେ ଅଛନ୍ତି, ଏସ୍ପି ର୍ୟାଙ୍କର ଲୋକ, ରିଟାୟାର୍ଡ଼ ପର୍ସନ୍ ଗୁଡ଼ାକ ଅଛନ୍ତି, ନୂଆପଡ଼ା ଉନ୍ନତି ବିଷୟରେ ଚିନ୍ତା କରୁଛନ୍ତି, ତାଙ୍କୁ ଟିକଟ ଦେବା କଥା। ଯଦି ଆମେ ବିଜେପିର କଥା କହିବା, ବିଜେପି ନୂଆପଡ଼ା ନିର୍ବାଚନରେ ସଦାବେଳେ ସକ୍ରିୟ ହୋଇ ରହିଥାଏ। ହେଲେ ବହୁତ ଦୁଃଖର କଥା, ନିର୍ବାଚନ ସମୟରେ ଅଲଗା ଅନ୍ୟ ପାର୍ଟିରୁ କ୍ୟାଣ୍ଡିଡେଟ୍ ଆଣିକିରି ସେ ନିଜେ ଠିଆ କରିଛି। ଏହାକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀମାନେ ନିନ୍ଦା କରୁଛନ୍ତି। ଓ ଆମର ଯେଉଁ ବିଜେଡ଼ିର ଯଦି କଥା କହିବା, ଦେଖନ୍ତୁ, ଗତ 25 ବର୍ଷ ହେଲା ବିଜେଡ଼ି ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହଉ ବା ଆମର ରାଜ୍ୟ ସରକାରରେ ନବୀନ ପଟ୍ଟନାୟକ ମହୋଦୟ ରାଜ କରି ଆସିଥିଲେ। ଯେ ଏମିତି କ'ଣ ଆବଶ୍ୟକତା ହେଲା ନୂଆପଡ଼ାରେ ଉନ୍ନତି ନାଁରେ କ'ଣ ସେ କଲେ ଯେ ଲୋକ ଗୁଡ଼ାକ ବା କିଏ କ୍ୟାଣ୍ଡିଡେଟ୍ ହେବା ପାଇଁ ମନା କରିଦେଲେ? ଯଦି ବିଜେଡ଼ି ସରକାର ଯଦି କିଛି କାମ ଉପଲବ୍ଧି କରିଥାନ୍ତା, ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସଭାପତି ଅଛନ୍ତି, ଏକ୍ସ ସଭାପତି ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କର କାନ୍ଧରୁ କାନ୍ଧ ମିଲେଇକିରି ନୂଆପଡ଼ା ନିର୍ବାଚନରେ କାମ କରିଛନ୍ତି, ତାଙ୍କୁ ଟିକଟ ଦେଲେନି କାହିଁକି? ଏହା ଏକ ପ୍ରଶ୍ନବାଚକ ରହିଲା। ଆଉ ଅନ୍ୟ ଜିଲ୍ଲାରୁ ସେ କ୍ୟାଣ୍ଡିଡେଟ୍ ଆଣିକିରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଠିଆ କରିଛନ୍ତି। କ'ଣ ଦେଖନ୍ତୁ, ଏଇଟା ଭଟଲି ବରଗଡ଼ରୁ ସେମାନେ ଆସିଛନ୍ତି।
कहाँ से आए हैं प्रत्याशी जो है?
ଆଉ ଲୋକ ଗୁଡ଼ାକ ଏସବୁ ଜାଣି ନିଶ୍ଚିତ ଭାବରେ ତାଙ୍କୁ ବିରୋଧ କରୁଛନ୍ତି ଓ ତାଙ୍କୁ ଏତେ ସରଳରେ ଗ୍ରହଣ କରୁନାହାନ୍ତି, ତାଙ୍କୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମୁଁ ସାଧାରଣ ସମ୍ପାଦକ ଅଟେ ଆଉ ଶ୍ରମିକ ସଂଗଠନର ସଭାପତି ଯେହେତୁ ଅଛି, ଆମେ ନିରନ୍ତର ଲୋକଙ୍କ ପାଇଁ ପାଣିର ସମସ୍ୟା ହେଉ ବା କୃଷି ସମସ୍ୟା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଓ ବିଭିନ୍ନ ବେରୋଜଗାର ଯୁବକମାନଙ୍କ ପାଇଁ ହେଉ ବା ବିଭିନ୍ନ ମଜଦୁର ଦାଦନମାନେ ଯେଉଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନେ କ'ଣ ସୁବିଧା ଅସୁବିଧା ଯେଉଁଟା କାହାର ଯେ ମରିଯାଉଛନ୍ତି ସେଠି ତାଙ୍କର ଶବ ଆଣିବା ପାଇଁ ଆମେ କାମ କରୁଛୁ। ଯେଉଁ ଲୋକମାନଙ୍କର ହାତ କଟିଯାଉଛି, ଗୋଡ଼ କଟିଯାଉଛି, ଶ୍ରମିକମାନେ ତାଙ୍କୁ ନିର୍ଯାତିତ କରୁଛନ୍ତି, ସେମାନଙ୍କ ପାଇଁ ଆମେ ସଦାବେଳେ ଠିଆ ହେଉଛୁ। ଆଜି ଦେଖନ୍ତୁ, ନୁଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କର ପାଉଣା ସରକାର ନିର୍ଦ୍ଧାରିତ କରିଛନ୍ତି 560 ଟଙ୍କା। ହେଲେ ଆପଣ ଯାଆନ୍ତୁ ନା, ଗ୍ରାଉଣ୍ଡ ଜିରୋରେ ଯାଆନ୍ତୁ ଆଉ ଲୋକଙ୍କୁ ପଚାରନ୍ତୁ, ତାଙ୍କୁ କେତେ ଟଙ୍କା ତାଙ୍କୁ ଡେଲି ୱେଜେସରେ ମିଳୁଛି। ଆଜି ଭାଇ, କୃଷକମାନଙ୍କ ଯେଉଁ ଗରିବ ଲୋକମାନେ ଗାଁ ଗାଁରେ କାମ କରୁଛନ୍ତି, ତାଙ୍କୁ ମାତ୍ର 180 ଟଙ୍କା ଦିଆଯାଉଛି। ଆରେ, ସରକାର ଯଦି 560 ଟଙ୍କା ନିର୍ଦ୍ଧାରିତ କରିଛନ୍ତି, 530 ଟଙ୍କା ନିର୍ଦ୍ଧାରିତ କରିଛନ୍ତି, ଦେଉନାହାନ୍ତି କାହିଁକି? ସେ ପାଇଁ କାହିଁକି ନେତାମାନେ ଆସିକି ଠିଆ ହେଉନାହାନ୍ତି? ନୁଆପଡ଼ା ଜିଲ୍ଲାର ନେତାମାନେ କାହିଁକି କୃଷି କ୍ଷେତ୍ର ଜଳସେଚନ ବିଷୟରେ କହୁନାହାନ୍ତି? କାହିଁକି ଶିକ୍ଷା ବିଷୟରେ କହୁନାହାନ୍ତି? ଆଜି ଦେଖନ୍ତୁ, ଧରମବନ୍ଧା, ଲୋଡ୍ରା, ଗଙ୍ଗାଦେଗଡ଼, ସୁନାବେଡ଼ା ଅଞ୍ଚଳରେ ଛୋଟ ଛୋଟ ଛୁଆମାନେ ଆଜି ବି ଗଛ ତଳେ ପାଠ ପଢ଼ୁଛନ୍ତି। ଆଜି ବି ନାଳ ନଦୀ ପାର ହେଇକିରି ସ୍କୁଲ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି। ଶିକ୍ଷା ଏମିତି ଆମର ଛୁଆ ପିଲାମାନଙ୍କର ଭବିଷ୍ୟତ ସେମିତି ହେବ? ଯଦି ଆମେ କହିବା, ମୁଁ ଯେହେତୁ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଅଟେ, ଆଜି ଆମେ ଶିକ୍ଷା କ୍ଷେତ୍ରକେ ଯଦି ଯିବା ବନ୍ଧୁମାନେ, ଶିକ୍ଷା ଯେଉଁ ଅବସ୍ଥାରେ ଆମକୁ ହଇରାଣ, ଆମର ଛୁଆମାନେ ହଇରାଣ ହେଉଛନ୍ତି। କେନ୍ଦ୍ର ସରକାର ଯେଉଁ GNM college, NM college, ଯେଉଁ ଛୁଆମାନଙ୍କୁ ଷ୍ଟାଇପେଣ୍ଡରେ ପାଠ ପଢ଼ିବା ପାଇଁ 2,20,000 ଟଙ୍କା ସରକାର ଦେଉଥିଲେ, ଆଜି ତାହାକୁ 1,80,000 କରିଦେଲେ। ଆଚ୍ଛା, ଆମର ଆଦିବାସୀ ପିଲାମାନେ ପାଠ ପଢ଼ିକିରି ଆଗକୁ ବଢ଼ିବା ପାଇଁ ଗୋଟେ ବାଟ ମିଳୁଥିଲା GNM ଛୁଆମାନଙ୍କୁ, GNM NM ଛୁଆମାନଙ୍କୁ। ଆଜି ଭାଇ କାହିଁକି ତାଙ୍କୁ 1,80,000 କଲେ? ତାଙ୍କୁ 2,20,000 ଥିଲା, ତାଙ୍କୁ 3 ଲକ୍ଷ କଲେନି କାହିଁକି? ଆପଣଙ୍କୁ ସାର୍ ଆଉ ଦୁଃଖ ଲାଗିବ ଆମର ଆଦିବାସୀ ଛୁଆମାନଙ୍କ ପାଠ ପଢ଼ାକୁ ନେଇକିରି। ଆମର ଏଠି ଅନେଶା ଯୋଜନାରେ ପ୍ରତ୍ୟେକ ବର୍ଷ 150 ଛୁଆକୁ ପାଠ ପଢ଼ିବା ପାଇଁ ସରକାର ଅନୁମତି ଦେଇଥିଲେ। ଆଜି ବି ଅନେଶା ସ୍କୁଲ ଚାଲିଛି ଏଠି। ଯେଉଁ ଦୁଃଖର କଥା, ଏହି ବର୍ଷ ବିଜେପି ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ସେ ପିଲାମାନଙ୍କୁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇପାରିଲା ନାହିଁ। ଆମର ନୁଆପଡ଼ା ହଉ, ପୁରା ନୂଆ ଆମର ଓଡ଼ିଶା ଷ୍ଟେଟ୍ର ସମସ୍ତ ଆଦିବାସୀ ଅନେଶା ସ୍କୁଲର ଛୁଆମାନେ ଯେଉଁ ପାଠ ପଢ଼ୁଥିଲେ, ତାଙ୍କୁ ଆଡ଼ମିସନ୍ ହେଇପାରିଲା ନାହିଁ। ଦେଖନ୍ତୁ, ନୁଆପଡ଼ା ଜିଲ୍ଲାରେ କେତେଟା ଅନେଶା ସ୍କୁଲ ଥିଲା? ଗୋଟିଏ ସ୍କୁଲରେ, ଏଠି ଦୁଇଟା ସ୍କୁଲ ଅଛି, 160 ଛୁଆ ପଢ଼ିଥିଲେ। ଆମର ନୂଆପଡ଼ା କଣ୍ଟିଜେନ୍ସିର 160 ଆଦିବାସୀ ଛୁଆ ଆଜି ପଢ଼ି ପାରିଲେନି। ଗରିବ ଛୁଆମାନେ ଏବେ ଯିବେ କୁଆଡ଼େ? ଏହି ରୋଡ଼ ରାସ୍ତା ଦେଖନ୍ତୁ, ଆପଣ ଯାଆନ୍ତୁ ସୁନାବେଡ଼ା ପଳେଇ ଯାଆନ୍ତୁ, ସେଠି ଆଜି ବି ରୋଡ଼ ରାସ୍ତା ନାହିଁ, କଂକ୍ରିଟ ରୋଡ଼ ନାହିଁ। ଲୋକ ଗୁଡ଼ାକ ନାଲ ପାର ହେଇକିରି ଛୁଆ ପିଲାମାନେ ପାଠ ପଢ଼ି ବି ଯାଉଛନ୍ତି। ଦାଦନ ସର୍ଦ୍ଦାରମାନଙ୍କର କଥା କହିଲେ ଆଉ ଦୁଃଖ ହେବେ। ଦେଖନ୍ତୁ, ନୁଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା। ଏହି ଜିଲ୍ଲାର ସବୁ ବର୍ଷ 50ରୁ 60 80 ହଜାର ଲୋକ ଅନ୍ୟ ରାଜ୍ୟକୁ ନିଜ ପୋଷଣ ଭରଣ ପୋଷଣ କରିବାକୁ ଯାଉଛନ୍ତି। ଆଉ ଆସିଲା ପରେ ନିର୍ଯାତିତ ହେଉଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ସେଠୁ ହଜି ଯାଉଛନ୍ତି, ମିସିଂ ହେଇଯାଉଛନ୍ତି, ଲୋକମାନଙ୍କର ଗୋଡ଼ କଟିଯାଉଛି, ହାତ କଟିଯାଉଛି। ଆଉ ଭଟ୍ଟା ସର୍ଦ୍ଦାରମାନେ ଲୋକମାନଙ୍କୁ ମାରପିଟ କରୁଛନ୍ତି, ଦାଦାଗିରି କରୁଛନ୍ତି, କିଡ଼ନେପିଂ ମଧ୍ୟ କରୁଛନ୍ତି। ଏହି ସବୁ ସମସ୍ୟାକୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲାପାଳ ମହୋଦୟଙ୍କୁ ଆମର ସଂଗଠନ ମାଧ୍ୟମରେ ଅନେକ ଥର ଆମେ ଲେଖି ଜଣାଇଛୁ, ହେଲେ କୌଣସି ପ୍ରକାର ପ୍ରତିକାର ହେଉନାହିଁ।
पूरे चुनाव में यहाँ पर जय ढोलकिया जी केंद्र बिंदु में हैं। चुनाव में वो बीजेडी से बीजेपी में चले गए, प्रत्याशी बनाए गए हैं बीजेपी के, तो चुनाव में इसका कितना प्रभाव पड़ेगा?
देखिए, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଏମାନେ ଅନ୍ୟ ରାଜ୍ୟ, ଅନ୍ୟ ପାର୍ଟିର ଲୋକ। ଲୋକଙ୍କ ପ୍ରତି ତାଙ୍କର ବାପା ଯିଏକି ରାଜେନ୍ଦ୍ର ଢୋଲକିଆ ମହୋଦୟ, ସେ ଏକ ବହୁତ ଭଲ ବ୍ୟକ୍ତିତ୍ୱ ଲୋକ ଥିଲେ, ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଆପଣ ବହୁତ ମଜା କଥା ଆପଣ ଶୁଣିବେ, ଏ ଯେତେ ବି ବିଜେପି ଆଉ ବିଜେଡି ସେଇ ରାଜୁ ଭାଇଙ୍କ ଫଟୋକୁ ନେଇକରି ଭୋଟ ଭିକ୍ଷା କରୁଛନ୍ତି। ଯଦି ତମ ପାର୍ଟି ଯଦି କିଛି କାମ ଭଲ କାମ କରିଛି, ତମେ ଢୋଲକିଆ ଆଜ୍ଞାଙ୍କର ଫଟୋ ଧରିକିରି ଭୋଟ ଭିକ୍ଷା କାହିଁକି କରୁଛ ଭାଇ? ତମେ ନିଜର ବ୍ୟକ୍ତିତ୍ୱ କହୁନ, ତମେ ନୁଆପଡ଼ା ଜିଲ୍ଲା ପାଇଁ କରିଛ କ'ଣ, ତମେ ଲୋକଙ୍କୁ କହ, ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦେବେ। ଜୟ ଭାଇ ଆଜି ଯେଉଁ ବିଜେପିରେ ଜଏନ୍ କରିଛନ୍ତି, କ'ଣ ହେବ? ଆଜି ଦେଖନ୍ତୁ, ପ୍ରତ୍ୟେକ ଗାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକ ଭୋଜି ଚାଲିଛି, ମଦ ମାଂସ ଦିଆଯାଉଛି ଲୋକମାନଙ୍କୁ। ସେ ପରା ଆମର ନରେନ୍ଦ୍ର ମୋଦିଙ୍କ ପାର୍ଟି, RSS party, ତାଙ୍କୁ ମଦ ମାଂସ ଦେବାର କ'ଣ ଆବଶ୍ୟକତା ରହିଲା? ଲୋକ ଗୁଡ଼ାକ ମଦ ପିଇ ରୋଡ଼ ରାସ୍ତାରେ ପଡ଼ି ରହୁଛନ୍ତି। ଆମକୁ ସେଇ ଅଞ୍ଚଳର ମା ଭଉଣୀମାନେ ଆମକୁ ଜଣାଉଛନ୍ତି, ଭାଇ ଆମେ ଏଇ ଯେଉଁ ମଦ ମାଂସ କୁକୁଡ଼ା ଯିଏ ଦେବ ଆମ ମୋର ସ୍ୱାମୀମାନଙ୍କୁ ଯିଏ ମଦ ମାଂସରେ ଡୁବେଇ ରଖିଛି, ଆମେ ତାଙ୍କୁ କଦାପି ଭୋଟ ଦେବୁ ନାହିଁ। ମୁଁ କହିଲି, ଯେଉଁଦିନ ମୁଁ ଭୋଟରେ ଜିତିବି, ଫାଷ୍ଟ ମଦ ଏ ଏରିଆରୁ ମଦମୁକ୍ତ ଏରିଆ କରିବି ବୋଲି ନିଷ୍ପତ୍ତି ଦେଇଛି ମୋର ଭଉଣୀମାନଙ୍କୁ। ସେଥିପାଇଁ ସେମାନଙ୍କୁ ବିଚଳିତ ହେବାର ଦରକାର ନାହିଁ। ନିଶ୍ଚିତ ଭାବରେ ମୋର ସିଲିଣ୍ଡର ଛାପ ଭକ୍ତ_ବନ୍ଧୁ_ଧାରୁଆ ଆଗାମୀ 14 ତାରିଖରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଦେଖନ୍ତୁ, ମୋର ନୁଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ ବନ୍ଧୁ କୁଟୁମ୍ବଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି କି ଆସନ୍ତା 11 ତାରିଖରେ ମୋର ଗ୍ୟାସ୍ ସିଲିଣ୍ଡର ଛାପରେ ପ୍ରଚଣ୍ଡ ବହୁମତରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ ନୁଆପଡ଼ା ବାସୀଙ୍କୁ, ନୁଆପଡ଼ା ନିର୍ବାଚନ ମଣ୍ଡଳୀକୁ ଏକ ଦାଦନ ମୁକ୍ତ ଜିଲ୍ଲା ତିଆରି କରିବାର ଅଛି, ଶିକ୍ଷାର ଉପକାର କରିବାର ଅଛି, ରୋଜଗାରର ପନ୍ଥା ଆଣିବାର ଅଛି, ଆଉ ମା ଭଉଣୀମାନଙ୍କର ମହିଳା ନ୍ୟାୟ ଦରକାର ଅଛି। ଏହିସବୁ ସମସ୍ୟା ନେଇକରି ଆପଣଙ୍କ ସାମ୍ନାରେ ପହଞ୍ଚିବି ଆଉ ମୁଁ ଆଗାମୀ 11 ତାରିଖରେ ବହୁ ମାତ୍ରାରେ ଭୋଟ ଦେବା ପାଇଁ ନିବେଦନ କରୁଛି।